ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଦିଶା ଏବେ ପାର୍କ ବୁଲିବାକୁ ଯାଉଛି। ସେ ତ କେବେ ପାର୍କ ବୁଲିବାକୁ ଯାଇନଥିଲା, ତାର ପାର୍କ ବୁଲିବାର ତ ଏଇଟା ଫାଷ୍ଟ। ସେ କେତେ ଏକ୍ସାଇଟେଡ଼ ଅଛି, ତ ସ୍ପିଡ଼ ଚାଲିଛି। କେବେ ଚାଲିକି ବି ଯାଇନଥିଲା, ଚାଲୁଛି। ଯାହା ହଉ, ବହୁତ ଖୁସି ଲାଗୁଛି ତାକୁ, ବହୁତ ଏନ୍ଜୟ ଲାଗୁଛି। ନିଜେ ଫ୍ରି ହେଇକି ଚାଲୁଛି। ତ ଗାଡ଼ି ବି ନ ଦେଖିନଥିଲା ଏତେ ମେନ୍ ରୋଡ଼ରେ ଯିବା।
ଦେଖନ୍ତୁ ଧନ, କୋଉଠି ଯାଉଛୁ? କୋଉଠି ଯାଉଛୁ? କୋଉଠି ଯାଉଛୁ? ଧନ, କୋଉଠି ଯାଉଛୁ? ଥିଲା ତ ପିଲାମାନଙ୍କୁ ଦେଖିଲା ବେଳକୁ ବହୁତ ଖୁସି ହେଉଛି। ସେ କେବେ ବାହାରକୁ ଆସିନାହିଁ। କରୋନା ପାଖରୁ ସେ ଜମା ବାହାରକୁ ଜମା ଆସେନି। ଯାହା ମେଡ଼ିକାଲ ଯାହା ଯାଏ, ଡକ୍ଟର ପାଖକୁ ଯାଏ, ଡକ୍ଟର ପାଖରୁ ଘରକୁ, ଘରୁ ହିଁ ଡକ୍ଟର ପାଖକୁ ଯେତେବେଳେ ବି ଯାହା ଦେହ ଖରାପ ହେଲେ ଯାଏ, ନଚେତ ସେ ଜମା କୌଣସି ମାର୍କେଟ ଏରିଆ ତାକୁ ଜମା ବୁଲି ନଥିଲା। ତ ସେ ଏବେ ଦେଖିଲା ବେଳକୁ ତାକୁ ବହୁତ ଖୁସି ଲାଗୁଛି। ସେ ପିଲାମାନଙ୍କୁ ଦେଖିଲା ବେଳକୁ ସେ ବହୁତ ଖୁସି ହେଇଯାଉଛି। ତ ଆମେ ପାର୍କରେ ପହଞ୍ଚିବୁ ଏବେ, ଯାଇକି ପହଞ୍ଚିବୁ ପାଖରେ, ଏଇଠି ଜଷ୍ଟ ଟିକେ ପାଖରେ ଏଇ ପାର୍କଟା। ତ ପାର୍କ ଯାଇକି ପହଞ୍ଚିକି ଦେଖିବୁ ଦିଶା ଆଜି କେତେ ଖେଳୁଛି, ମଜା କରୁଛି। କେବେ ପାର୍କ ସେ ଯାଇନଥିଲା, କାହିଁକିନା ଆମେ ତାକୁ କରୋନା ସକାଶେ ଜମା ବି କେଉଁଠିକି ନେଇନାହୁଁ। ଛୋଟ ପିଲାଙ୍କୁ ତ ଜମାରୁ ଭୁଲରେ ବି ତାଙ୍କ ପାଖରୁ କାଢ଼ି ନଥିଲୁ। ତ ଦେଖିବା ସେ ଆଜି କେତେ ଖୁସି ହେଉଛି। ଦାଦା, କୁଆଡ଼େ ଯାଉଛୁ ତୁ? ଦାଦା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ରେ? କୁଆଡ଼େ ଯାଉଛୁ? ହଁ, ତୋ ପାଇଁ ତୋର ସେଠି କ'ଣ ଅଛି କି? ଗାଡ଼ି ଅଛି, ଗାଡ଼ି ଅଛି, ଗାଡ଼ି ଅଛି। ତ ବାପି, ହାତ ଛାଡ଼ନି ବାପି। କି ଖୁସି! ମୋ ଦିଶା ବହୁତ ଏକ୍ସାଇଟେଡ୍ ଅଛି। ସେ ତ ମାନେ ଜମା କେବେ ଆସିନଥିଲା ନା। ଏଇଟା ଗୋଟେ ନୂଆ ବିଲ୍ଡିଂ ହେଉଛି ବୋଧେ ଏଇଟା ନା ହେଇସାରିଥିଲା କେବେଠାରୁ। ମୁଁ ବହୁତ ଦିନ ଆଗରୁ ଆସିଥିଲି। ବାପି, ଗାଡ଼ି, ବାପି, ଗାଡ଼ି। ଏ ଓ ଓଲେ ସେ ଓହ୍ଲେଇ ଆସି, ବାପି ଓହ୍ଲେଇ ଆସି। ତାକୁ ଆଗକୁ ବସା। ପହଞ୍ଚି ଯାଇଛୁ। ତ ଦିଶା ଏବେ ପାର୍କରେ ଖେଳୁଛି। ତ ମୁଁ ଆଗରୁ ଆସେ, କିନ୍ତୁ ପିଲା ହେଲା ପାଖରୁ ମୁଁ ଆଉ ଜମା ଆସିପାରୁନି। ବହୁତ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲି, ଇଭିନିଂ ୱାକ୍ କରିବାକୁ ଆସିଥିଲି, ତ ଆଉ ପିଲା ହେଲା ପାଖରୁ ଜମା ଆସି ହେଉନି। ତ ଦେଖନ୍ତୁ, ଦିଶା ଉପରକୁ ଚଢ଼ୁଛି। ତା ଛୁଆ ବାପା ବି ତାକୁ ନେଇକି ଯାଉଛନ୍ତି ଉପରକୁ। ପଡ଼ିଯିବ ବାପୁ, ଛାଡ଼ିବନି। ହଁ, ଆ ସେ ଡରୁଛି, କେବେ ସେ ବସି ନାହିଁ, ସେ ଡରୁଛି। ହଁ, ଧୀରେ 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 ଧୀରେ।
ଡର ଲାଗୁଛି ନା?
ଇଏ ଝୁଲଣ କାଇଁ ନାହିଁ?
ଆଜି ଯୋଉଗୁଡ଼ା ହଉଛନ୍ତି ସବୁ ରହିବ ନା ସେ?
ଏ ଛିଡ଼ିଗଲାଣି। ଆମେ ତ ଆସିଥିଲୁ, ଥିଲା ଏଠି।
ସେଇଠି ଯିବା।
ହଁ, ଆଉ କୋଉଥିରେ ବସିଲୁ ନା କ'ଣ? ତୁ ୟେଲୋରେ ବସିଲୁ, ରେଡ୍ରେ ହେଲେ ୟେଲୋରେ ବସିଲା। ଏ।
ଏ ଏ ଧନ, ଧନ, ତ ମାସ୍କ ଟିକେ କାଢ଼। ଥାଉ ଥାଉ, ମାସ୍କ ଥାଉ ଥାଉ ଥାଉ, ମାସ୍କ ଥାଉ।
ଏଠି ଧର, ଏଠି ଧର, ଏଠି ଧର।
ହେଇଠି ବା ହେଇଛି, କେତେ ବରକୁଳି ହେଇଛି ଭାଇ। ଏଇଠି ଖସିଛି ଗୋଟେ ବରକୁଳି ଏଇଠି। ଏବେ କେତେ ଖସିଛି ଏଇ ବରକୁଳି। ତାକୁ ଆଣନି, ତାକୁ ଆଣନି। ଏଠି ଅମୃତଭଣ୍ଡା ଅଛି। ହଁ ବାପି, ଏଠି ଅମୃତ। ହଁ। ଦିଶା ଏବେ ଦୌଡ଼ୁଛି, ଦୌଡ଼ିବା ଷ୍ଟାର୍ଟ କରିଦେଇଛି। ତାକୁ ବହୁତ ଭଲ ଲାଗୁଛି ଏ ଜାଗାଟା, କାହିଁକିନା ଛୋଟ ପିଲାମାନେ ଏଠି ବହୁତ ଅଛନ୍ତି, ତାକୁ ଭଲ ଲାଗୁଛି। ତାର ଏତେ ଦିନ ପରେ ସେ ବାହାରକୁ ବାହାରିଛି। ଧନ। ତ ଏବେ ସାଇ ଆସିକି ପହଞ୍ଚି ଯାଇଛି। ସାଇ ଭାଇ, ସେ ସାଇ ଭାଇ ଡାକେ। ସେ ଆମ ତଳ ଫ୍ଲୋରରେ ରୁହେ। ତ ତାକୁ ସେ ବହୁତ ତା ସାଙ୍ଗରେ ମସ୍ତି କରେ। ତ ମୁଁ ତାର କେବେ ଭିଡ଼ିଓ କରିନଥିଲି। ଫ୍ରେଣ୍ଡସ୍, ଦେଖିଲେ ଦିଶା କେତେ ଏନ୍ଜୟ କରୁଥିଲା ତ ପାର୍କ ଯାଇକି। ତ ଆମେ ତାକୁ ବହୁତ ଦିନ ପରେ ନେଇକି ଯାଇଥିଲୁ। ସେ ଏମିତିରେ ରୋଡ଼ରେ ଟିକେ ଆମ ତଳେ ଯାଇକି ବୁଲାବୁଲି କରେ, ତ ଆମେ ପାର୍କ ଫାର୍କ ଜମା ନେଉନଥିଲୁ, କାହିଁକିନା ପିଲାମାନଙ୍କର ଭିଡ଼ ସକାଶେ ନେଉନଥିଲୁ। ତ ଏବେ ଟିକେ ସେ ବଡ଼ ହେଲାଣି, ତ ସେ ଟିକେ ଖେଳିବା ପାଇଁ ବହୁତ ଇଚ୍ଛା କରୁଛି। ତ ଭାବିଲୁ, ତାକୁ ସମସ୍ତେ ବି ଥିଲେ ଆଜି ସଣ୍ଡେରେ, ତ ଭାବିଲୁ ତାକୁ ଟିକେ ନେଇକି ବୁଲେଇ ଆଣିବା। ତ ବହୁତ ଖୁସି ହେଲା। ତ ମଝିରେ ମଝିରେ ପିଲାଙ୍କୁ ଏମିତି ବୁଲେଇବା ଦରକାର, କାହିଁକିନା ତାଙ୍କ ମାଇଣ୍ଡଟା ଟିକେ ଫ୍ରେଶ୍ ରହିବ, ତ ସିଏ ଏତେ ବୋରିଂ ହେବେନି। ତ ତାକୁ ଯାହା ହଉ ଆଜି ଫାଇନାଲ୍ ତାକୁ ନେଇକି ଯାଇଥିଲୁ, ବୁଲେଇ ସେ ଆସିଲା। ତ ମୋର ତ ବ୍ଲଗ୍ ତ ଆଜିର ଏଇଆ ହିଁ ଥିଲା। ତ ମୋ ବ୍ଲଗ୍ଟି କେମିତି ଲାଗିଲା, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଧନ୍ୟବାଦ।